ହଁ, ସୋ ଫାର୍ଷ୍ଟ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସିନେମାଟିର ନାଁ ହେଉଛି ଜ୍ୱାଇଁ ପୁଅର ଜୀବନ ବୀମା। ତ ଆପଣମାନଙ୍କୁ ଦେଖିକି ଜଣାପଡ଼ୁଥିବ ଯେ କିଛି ଗୋଟେ ଫନି ଟାଇପ୍ର କିଛି ଆସିବାକୁ ଯାଉଛି, କିନ୍ତୁ ଜୀବନ ବୀମା ତ କେହି ଏମିତି ନର୍ମାଲି କରନ୍ତିନି, ତ କିଛି ଇମୋସନ୍ସ ବି ଅଛି। ଗୋଟେ କମେଡ଼ି ଆଉ ଇମୋସନ୍ର ଫୁଲ୍ ପ୍ୟାକେଜ୍କୁ ନେଇକି ଆମେମାନେ ଆସୁଛୁ। ସିନେମାଟି ତିଆରି କରିବାରେ ବହୁତ ପରିଶ୍ରମ ବି ଲାଗିଛି ଆଉ ଆଶା କରୁଛି ଯେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ସିନେମା।
କ'ଣ ରହିଛି ସିନେମାଟାରେ, ମାନେ ଏମିତି କ'ଣ ଅଛି ଜଣେ ଦର୍ଶକ ଆକୃଷ୍ଟ ହେବେ ଆଉ ଛାଡ଼ିକି ଯିବା ପାଇଁ ମନ କରିବେ?
ଆକ୍ଚୁଆଲି ଆଜିକାଲି ଲାଇଫଷ୍ଟାଇଲ୍ ନା ବହୁତ ଚେଞ୍ଜ ହେଇଗଲାଣି। ଲାଇକ୍ ଆଜିକାଲିର ପିଲାମାନେ ସେତେ ଯେଉଁ ବାପା ମା' ମାନେ ବହୁତ ଏନଗେଜ୍ ରହିଯାଉଛନ୍ତି, ତା ପାଇଁକା ବହୁତ ଭଲ ପାଇବା ପାଇପାରୁନାହାନ୍ତି ବାପା ମା' ମାନଙ୍କ ପାଖରୁ। ତ ସେମାନେ ଧୀରେ ଧୀରେ ବାପା ମାଆଙ୍କ ଠାରୁ ଦୂରେଇ ଯାଉଛନ୍ତି। କେତେବେଳେ ଡିଭୋର୍ସ ବି ବହୁତ ବଢ଼ିଲାଣି ଆଜିକାଲି। ସେସବୁ ପାଇଁକା ପିଲାମାନେ କନେକ୍ଟ ହେଇକି ରହିପାରୁନାହାନ୍ତି। ତା ପାଇଁକି କେତେ ଇଫେକ୍ଟ ପଡ଼ୁଛି ଜଣଙ୍କ ଲାଇଫ୍ରେ ଆଉ ସିଏ କ'ଣ କ'ଣ କରିବା ପାଇଁ ବି ପଛଉନି। ଆଉ ଆଜି ଯେଉଁ ଦରଦାମ ବଢ଼ିଲାଣି, ତା ସହିତ ଲୋକଙ୍କର ଯେଉଁ ସାଲେରୀ, ଏସବୁକୁ ନେଇକି କ'ଣ କ'ଣ ଇଫେକ୍ଟ ପକାଉଛି ଲାଇଫ୍କୁ। ତ ଏଇସବୁ ଜିନିଷ ଗୋଟେ ନ୍ୟାଚୁରାଲ୍ ଷ୍ଟୋରିକୁ ନେଇକି ଆସୁଛି ଆଉ ଏଇସବୁ ଜିନିଷ ମୋତେ ଲାଗୁଛି ଲୋକମାନଙ୍କୁ ବହୁତ ହି ଆଟ୍ରାକ୍ଟ କରିବ ସିନେମା ପାଇଁ।
ଆପଣ ଯେତେବେଳେ ଷ୍ଟୋରିର ଯେତେବେଳେ ଚରିତ୍ରଟି ମିଳିଥିଲା, ଆପଣ କେତେ ପ୍ରିପେୟାର କରିଥିଲେ ବେଷ୍ଟ ଦେବା ପାଇଁ?
ସେଇଟା ତ ଗୋଟେ ଆର୍ଟିଷ୍ଟ ଯେତେବେଳେ ଗୋଟେ କ୍ୟାରେକ୍ଟର ତାକୁ ମିଳେ, ସେ ସବୁବେଳେ ଟ୍ରାଏ କରେ କି କେମିତି ମୁଁ ମୋର ବେଷ୍ଟ ଦେବି, ମୋ କ୍ୟାରେକ୍ଟରଟା ଯେମିତି ଫୁଟିକି ଲୋକଙ୍କ ପାଖକୁ ପହଞ୍ଚିବ। ତ ମୁଁ ତ ବହୁତ ଟ୍ରାଏ କରିଥିଲି, ତା ସହିତ ଆମ ଡିରେକ୍ଟର ସିଲୁ ସାର୍, ସିଏ ଆହୁରି ଟ୍ରାଏ କରିଥିଲେ ମୋ ପାଖରୁ ସେ କ୍ୟାରେକ୍ଟରଟାକୁ କେମିତି ବାହାର କରିପାରିବେ। ତ ଆମେ ଲାଗି ପଡ଼ିକି ତ ବହୁତ ଚେଷ୍ଟା କରିଛୁ। ବାକି ରହିଲା ଦର୍ଶକମାନଙ୍କ ଉପରେ ଯେ ସେମାନେ କେତେ ଭଲ ପାଇବା ଦେବେ।
ମୁଭିରେ ହିରୋଇନଙ୍କର ଚରିତ୍ର ସିରିୟସନେସ୍ ରହିଛି ନା କ'ଣ?
ହଁ, ଆକ୍ଚୁଆଲି ଟିକେ ସିରିୟସ୍ ସ୍ୱାଭିମାନୀ କ୍ୟାରେକ୍ଟର ଗୋଟେ। ମେ ବି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ସ୍ୱାଭିମାନୀ କ୍ୟାରେକ୍ଟର କରୁଥିବି, ଯିଏକି ସବୁବେଳେ ଚିଡ଼ଚିଡ଼ ହେଇକି ରହୁଥିବ, ସେଇ ଟାଇପ୍ର କ୍ୟାରେକ୍ଟର। ମୋ କ୍ୟାରେକ୍ଟର ଏତେ ଫନି ନାହିଁ, ବଟ୍ ଯେତିକି ଅଛି ମୁଁ ବହୁତ ଏନ୍ଜୟ କରିଛି ମୋ କ୍ୟାରେକ୍ଟରକୁ ନେଇକି।
ମ୍ୟାମ୍, କ'ଣ କହିବା ଦର୍ଶକକୁ, କ'ଣ କହିବେ ମୁଭିଟା ଦେଖିବା ପାଇଁ?
ମୁଁ କହିବି କି ଆଜି ଯାଏଁ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ମୋ ସହିତ ଯିଏ ଅଛନ୍ତି ସନ୍ଦୀପ ଭାଇ, ତାଙ୍କୁ ବି ଲୋକମାନେ ବହୁତ ଭଲ ପାଇବା ଦେଇ ଆସିଛନ୍ତି। ତ ସମସ୍ତଙ୍କୁ ଆଜି ଯାଏଁ ଯଦି ଏତେ ସାରା ଭଲ ପାଇବା ଦେଇ ଆସିଛନ୍ତି, ତ ନିଶ୍ଚୟ ସିନେମାଟିକୁ ଦେଖନ୍ତୁ। ଆଉ ମୁଁ ଆଶା କରୁଛି ଯେ ଆପଣମାନଙ୍କୁ ବହୁତ ଭଲ ଲାଗିବ ସିନେମା। ଗୋଟେ କମେଡ଼ି ଆଉ ଇମୋସନର ଫୁଲ୍ ପ୍ୟାକେଜ୍ ଅଛି, ତ ଆଶା କରୁଛି ଆପଣମାନଙ୍କୁ ସତରେ ବହୁତ ଭଲ ଲାଗିବ ସିନେମା।